ये आवाज है भरोसे का, सच क्या है?
ନମସ୍କାର, ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଏକ ଫିଲ୍ମ ଉପରେ। ସାରା ପୃଥିବୀରେ ବିଭିନ୍ନ ଭାଷାରେ ବିଭିନ୍ନ ଫିଲ୍ମ ନିର୍ମାଣ କରାଯାଉଛି। ମୁଁ ମଧ୍ୟ ଫିଲ୍ମ ଦେଖେ, ଆପଣମାନେ ମଧ୍ୟ ଫିଲ୍ମ ଦେଖନ୍ତି। ଫିଲ୍ମ ବିଭିନ୍ନ ପ୍ରକାରର ମୁଭି, ସେଥିରେ କମେଡ଼ି ମୁଭି ଅଛି, ହରର ମୁଭି ଅଛି, ଆକ୍ସନ୍ ଫିଲ୍ମ ମଧ୍ୟ ଅଛି, ବିଭିନ୍ନ ଜାସୁସ ଉପରେ ମଧ୍ୟ ତିଆରି କରାଯାଉଥିବା ଫିଲ୍ମ ମଧ୍ୟ ଅଛି। ହେଲେ ଆପଣ ଏପରି କିଛି ଫିଲ୍ମ ବିଷୟରେ ଜାଣିଛନ୍ତି କି, ଯେଉଁ ଫିଲ୍ମକୁ ଦେଖିବାକୁ ଯାଇ ଲୋକ ଚିତ୍କାର କରି ହଲ୍ ବାହାରକୁ ପଳେଇ ଆସିଛନ୍ତି, ଯେଉଁ ଫିଲ୍ମକୁ ଅଳ୍ପ କିଛି ସମୟ ଦେଖିଲା ପରେ ଦର୍ଶକ ବାରମ୍ବାର ବାରମ୍ବାର ବାନ୍ତି କରିଛନ୍ତି, ତାଙ୍କର ବାନ୍ତି ବନ୍ଦ ହେଇନି? ଇଏ ହେଉଛି ସେଇ ଫିଲ୍ମ, ଯେଉଁ ଫିଲ୍ମକୁ ଦେଖିବା ପରେ ଲୋକଙ୍କର ହାର୍ଟ ଆଟାକ୍ ଆସିଛି। ଫିଲ୍ମ ହଲ୍ରେ ମଧ୍ୟ ଅନେକ ଲୋକଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ମଧ୍ୟ ହେଇଛି। ଯେଉଁ ଫିଲ୍ମ କୌଣସି ବି ହଲ୍ରେ ପଡ଼ିଛି, ସେ ଥିଏଟର ସାମ୍ନାରେ ଆମ୍ବୁଲାନ୍ସକୁ ରଖାଯାଇଛି ଯେ ପର୍ଯ୍ୟନ୍ତ ଶୋ ନ ସରିଛି। ଯେଉଁ ଫିଲ୍ମକୁ ଦେଖିବାକୁ ଯାଇ ଅନେକ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ମିସକ୍ୟାରେଜ୍ ମଧ୍ୟ ହେଇଯାଇଛି। ଯେଉଁ ଫିଲ୍ମକୁ ଦେଖିବାକୁ ଯାଇ ଅନେକ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ମଧ୍ୟ ଡେଲିଭରି ହେଇଯାଇଛି। ଯେଉଁ ଫିଲ୍ମକୁ ଦେଖିବାକୁ ଯାଇ ନିଶା କରୁଥିବା ବ୍ୟକ୍ତି, ଯେଉଁମାନେ ଡ୍ରଗ୍ସ ନେଉଛନ୍ତି, ସେମାନେ ମଧ୍ୟ ଆସିକି ବାହାରେ କହିଛନ୍ତି ଯେ ଆମକୁ ପୋଲିସକୁ ଯେତେ ଭୟ ନାହିଁ, ତାଠାରୁ ବେଶୀ ଭୟ ଲାଗୁଛି ଏଇ ଫିଲ୍ମ। ତେବେ ଏ କେଉଁ ପ୍ରକାରର ଫିଲ୍ମ, ଯାହା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁ ଫିଲ୍ମ ସୁଟିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ରିଲିଜ୍ ହେଲା ପର୍ଯ୍ୟନ୍ତ ପାଖାପାଖି 20 ଲୋକଙ୍କର ମୃତ୍ୟୁ ହେଇଛି। ଆଉ ଏ ହେଉଛି ବିଶ୍ୱରେ ଏପରି ଏକ ଫିଲ୍ମ, ଯେଉଁ ଫିଲ୍ମକୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କେହି ଦେଖିପାରି ନାହାନ୍ତି। ଅଳ୍ପ ଦେଖିକି ସେ ଫିଲ୍ମ ଛାଡ଼ିଛନ୍ତି। ଆଉ ଏ ହେଉଛି ବିଶ୍ୱର ସବୁଠାରୁ ଭୟଙ୍କର ଫିଲ୍ମ, ଯେଉଁ ଫିଲ୍ମ ସୁଟିଂ ଆରମ୍ଭ ଠାରୁ ରିଲିଜ୍ ପର୍ଯ୍ୟନ୍ତ ଅନ୍ୟ ଅନ୍ୟ ବିଭିନ୍ନ ଦୁର୍ଘଟଣାରେ ସେହି ଫିଲ୍ମ ସହିତ ଜଡ଼ିତ ଥିବା ପ୍ରାୟ 9 ଜଣ ଲୋକ, ସମସ୍ତଙ୍କର ଏକା ପ୍ରକାର ମୃତ୍ୟୁ ନୁହଁ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମୟରେ ସେମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ କି ଏଇ ଫିଲ୍ମ ସହିତ ଜଡ଼ିତ ଥିଲେ, ସୁଟିଂ ସେଟ୍ରେ ହଉ, ସୁଟିଂ ପାଖରୁ ଆରମ୍ଭ କରି ରିଲିଜ୍ ହେଲା ପର୍ଯ୍ୟନ୍ତ। ଏହା ଛଡ଼ା ଅନ୍ୟ 11 ଜଣ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କର ମୃତ୍ୟୁ ଏକ ସସ୍ପେନ୍ସ ଭାବରେ ଏ ପର୍ଯ୍ୟନ୍ତ ମଧ୍ୟ ରହିଛି, ଯାହାର କାରଣ ଏ ପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି। ସେମାନଙ୍କର ମୃତ୍ୟୁ କିପରି ହେଲା, ତାହା ଏବେ ବି ରହସ୍ୟାବୃତ। ଯେଉଁ ଫିଲ୍ମ କି ହଲିଉଡ଼ର ୱାଗନର ବ୍ରଦର୍ସ ପ୍ରଡକ୍ସନ୍ ବ୍ୟାନର ତଳେ ହେଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଫିଲ୍ମ ରିଲିଜ୍ ହେବା ପାଇଁ 5 ଦିନ ପୂର୍ବରୁ ଯେତେବେଳେ ରିଭ୍ୟୁ ପାଇଁ ଥିଏଟରରେ ପକାଯାଇଥିଲା, ସେତେବେଳେ ୱାଗନର ବ୍ରଦର୍ସ ପ୍ରଡକ୍ସନର ଯେଉଁ ଟିମ୍ ଥିଲା, ସେମାନେ ଦେଖିବେ, ଫିଲ୍ମର ରିଭ୍ୟୁ ଦେବେ। ଏଇ ଯେତିକି ବ୍ୟକ୍ତି ରିଭ୍ୟୁ ପାଇଁ ଯାଇଥିଲେ, ସେମାନେ ମଧ୍ୟ ଦେଖିପାରିନଥିଲେ। ଫିଲ୍ମର ଆରମ୍ଭରୁ ଅତି ବେଶୀରେ 15 ମିନିଟ୍ ଭିତରେ ସେମାନେ ମଧ୍ୟ ସମସ୍ତେ ବାହାରକୁ ପଳେଇ ଆସିଥିଲେ। ଆଉ ତାପରେ ପରେ ଯେତେବେଳେ ଫିଲ୍ମର ରିଭ୍ୟୁ କରିବା ପାଇଁ ଯେଉଁ କ୍ରିଟିକ୍ସ କରାଯାଇଥାଏ, ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ଯେଉଁମାନେ ଫିଲ୍ମରେ ସଂଶ୍ଳିଷ୍ଟ, ଫିଲ୍ମ ବିଷୟରେ ବିଶ୍ଳେଷଣ କରିଥାନ୍ତି, ସେମାନଙ୍କୁ ଡାକି ରିଲିଜ୍ ପୂର୍ବରୁ ସେ ମୁଭିଟିକୁ ଦେଖାଯାଇଥାଏ ଆଉ ସେମାନେ ସେମାନଙ୍କର ରିଭ୍ୟୁ ଦେଇଥାନ୍ତି ଯେ ଫିଲ୍ମଟି କେତେ ଦୂର ଫଳପ୍ରଦ ହେଇପାରିବ। ତେବେ ଏ ଯେଉଁ କ୍ରିଟିକ୍ସ ମାନେ, ସେମାନେ ମଧ୍ୟ 15 ମିନିଟ୍ରୁ ଅଧିକା କେହି ରହିପାରିନଥିଲେ। 15 ମିନିଟ୍ ଭିତରେ ପ୍ରାୟତଃ 90% କ୍ରିଟିକ୍ସ ଉଠିକି ପଳେଇ ଯାଇଥିଲେ। ବାକି ଯେଉଁ 10% କ୍ରିଟିକ୍ସ ଥିଲେ, ସେମାନେ ମଧ୍ୟ ସେମାନଙ୍କର ରିଭ୍ୟୁ ଲେଖିଥିଲେ, ଯେଉଁ ରିଭ୍ୟୁ କି ଅଧା ଥିଲା, କାରଣ ସେ ମଧ୍ୟ ସମ୍ପୂର୍ଣ୍ଣ ଲେଖିପାରିନଥିଲେ। ସେ ଏତେ ଭୟ କରି ଯାଇଥିଲେ, ସେ ରିଭ୍ୟୁ ମଧ୍ୟ ସେ ସମ୍ପୂର୍ଣ୍ଣ ଲେଖିପାରିନଥିଲେ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଫିଲ୍ମଟିକୁ ଦେଖିଥିଲେ, ଦେଖିବା ପରେ ପରେ ସେମାନେ ଏକ ପ୍ରକାର ସ୍ଥାଣୁ ହୋଇଯାଇଥିଲେ। ଯେପରିକି ସେମାନଙ୍କୁ କିଛି ପଚରା ଯାଉଥିଲା, ସେମାନେ କିନ୍ତୁ କିଛି କହିପାରୁନଥିଲେ। ଏପରି ପ୍ରାୟ 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ହୋଇଯାଇଥିଲେ। ତେବେ ଘଟଣାଟି ହେଉଛି 1969 ମସିହାର ଆମେରିକାର ଘଟଣା। 1969 ମସିହାରେ ଆମେରିକାରେ ବହୁତ ଚର୍ଚ୍ଚାରେ ଥିଲେ ଜଣେ ନଭେଲ ଲେଖୁଥିବା ବ୍ୟକ୍ତି। ସେ ହେଲେ ୱିଲିୟମ ଫ୍ରିଡକିନ୍, ଯାହାଙ୍କର ଅନ୍ୟ ନାମ ୱିଲିୟମ ପିଟର ବ୍ଲେଟି ଭାବରେ ଅନ୍ୟମାନେ ମଧ୍ୟ ଜାଣିଛନ୍ତି। ତେବେ ଏଇ ୱିଲିୟମ ଫ୍ରିଡକିନ୍ ସେ ସମୟରେ 1969 ମସିହାରେ ହରର ନଭେଲ ଲେଖିବାରେ ବହୁତ ପ୍ରସିଦ୍ଧ ଲାଭ କରିଥିଲେ। ତେବେ ୱିଲିୟମ ଫ୍ରିଡକିନ୍ ତାଙ୍କର ଅନେକ ନଭେଲ ମଧ୍ୟ ସେ ଲେଖିଥିଲେ। ସେଥିମଧ୍ୟରୁ ଗୋଟିଏ ନଭେଲ ତାଙ୍କର ଥିଲା ଦି ଏକ୍ଜୋରସିଷ୍ଟ। ଏଇ ନଭେଲ ଲେଖିବା ପରେ ୱିଲିୟମ ଫ୍ରେଡକିନ୍ ସେ ଚାହିଁଲେ ଏହାକୁ ଗୋଟେ ହରର ମୁଭି ତିଆରି କରିବା ପାଇଁ। ସେଥିପାଇଁ ସେ ଅନେକ ଲୋକଙ୍କ ପାଖକୁ ଗଲେ, ଯେଉଁମାନେ ପ୍ରଡ୍ୟୁସର ଥିଲେ ସେମାନଙ୍କ ପାଖକୁ ଗଲେ। କିନ୍ତୁ ଯେହେତୁ ସେ ସମୟରେ ହରର ମୁଭି ବ୍ୟବସାୟିକ ଭାବରେ ଏକ ଲାଭଜନକ ନଥିଲା, ସେଥିପାଇଁ ବହୁତ ପ୍ରଡକ୍ସନ୍ ହାଉସ୍ ଏହାକୁ କରିବା ପାଇଁ ମଧ୍ୟ ମନା କରିଦେଇଥିଲେ। ଶେଷରେ ୱିଲିୟମ ଫ୍ରେଡକିନ୍ ଆସିକି ପହଞ୍ଚିଥିଲେ ୱାଗ୍ନର ବ୍ରଦର୍ସ ପ୍ରଡକ୍ସନ୍ ହାଉସ୍ ପାଖରେ। ତେବେ ୱାଗ୍ନର ବ୍ରଦର୍ସ ଫିଲ୍ମ କରିବାକୁ ମନସ୍ଥ ତ କରିଦେଲେ, ହେଲେ ଯେତେବେଳେ ୱାଗ୍ନର ବ୍ରଦର ଏଇ ଫିଲ୍ମ ନିର୍ମାଣ କରିବା ପାଇଁ ଯେଉଁ ଡାଇରେକ୍ଟରମାନଙ୍କୁ କହିଲେ, ପ୍ରଡ୍ୟୁସରମାନଙ୍କୁ କହିଲେ, ସେମାନେ ସମସ୍ତେ ମନା କରିଦେଲେ। କେହି ଗୋଟିଏ କରି ଆଗେଇ ଆସିନଥିଲେ ଯେ ଏ ଫିଲ୍ମ ତିଆରି କରିବା ପାଇଁ, କାରଣ ସମସ୍ତେ ଜାଣିଥିଲେ ଯେ ସେ ସମୟରେ ଯେହେତୁ ହରର ମୁଭି ଏତେ ବ୍ୟବସାୟିକ ଭାବରେ ଏତେ ଲାଭଜନକ ନୁହେଁ, ସେମାନେ ମନା କଲେ, କାହିଁକି ଆମେ ଏଥିରେ ଅଯଥା ପଇସା ଖର୍ଚ୍ଚ କରିବୁ ଯଦି ସେତିକି ଆମକୁ ଲାଭ ନ ମିଳିବ। ତେବେ ଏମିତି ଦୀର୍ଘ ଦିନ ଗଲା ପରେ, ତାପରେ ଯେତେବେଳେ ୱିଲିୟମ ଫ୍ରେଡକିନ୍ ଯେତେବେଳେ ଯାଇକି କଥା ହେଇଛନ୍ତି ୱାଗ୍ନର ବ୍ରଦର୍ସ ଯେଉଁ ପ୍ରଡକ୍ସନ୍ ହାଉସ୍ ଥିଲା, ସେ ମଧ୍ୟ ତାଙ୍କୁ ସେଇ କଥା କହିଲେ ଯେ ଆପଣଙ୍କ ନଭେଲକୁ ଫିଲ୍ମ କରିବା ପାଇଁ କେହି ପ୍ରସ୍ତୁତ ହେଉନାହାନ୍ତି। ସେତେବେଳେ ୱିଲିୟମ ଫ୍ରେଡକିନ୍ ସେଇଠୁ ନିଜେ ମନସ୍ଥ କଲେ, କହିଲେ ନାଇଁ, ଏ ଫିଲ୍ମକୁ ମୁଁ ନିଜେ ହିଁ ଡାଇରେକ୍ଟ କରିବି, ମୁଁ ନିଜେ ନିର୍ଦ୍ଦେଶନା ଦେବି। ତାପରେ ୱାଗ୍ନର ବ୍ରଦର୍ସ ପ୍ରଡକ୍ସନ୍ ଆଉ ୱିଲିୟମ ଫ୍ରେଡକିନ୍ ଏମାନେ ମିଶିକି ଫାଇନାଲ୍ କଲେ ଯେ ଯେହେତୁ ଏଥିରେ ତ ଯେଉଁ ଯେଉଁ ଷ୍ଟାରମାନଙ୍କର ନାଁ ହେଇଛି, ସେମାନେ ତ ରାଜି ହେଉନାହାନ୍ତି, ଅଧିକ ପଇସା କହୁଛନ୍ତି, ତେବେ ସେମାନଙ୍କୁ ନ ଆଣିକି ନବାଗତା ଯେଉଁ ଆର୍ଟିଷ୍ଟ ମାନେ ରହିଲେ ସେମାନଙ୍କୁ ଆଣିକି ଫିଲ୍ମଟିକୁ ଆରମ୍ଭ କରିବେ। ତେବେ ତାହା ହିଁ ହେଲା। ଶେଷରେ ହଲିଉଡ଼ର ଯେଉଁମାନେ ସବୁ ନବାଗତା ଆର୍ଟିଷ୍ଟ ସବୁ ଥିଲେ, ସେମାନଙ୍କୁ ଆଣିକି ଫିଲ୍ମଟିକୁ ଆରମ୍ଭ କରିବା ପାଇଁ ଯୋଜନା କରାଗଲା। ଏଥିରେ ଯେଉଁ ମୁଖ୍ୟ ଭୂମିକା ଥିଲା ଫିଲ୍ମର ହିରୋଇନ୍ ପାଇଁ, ସେଥିପାଇଁ ଅନେକ ଅଡ଼ିସନ୍ ମଧ୍ୟ କରାଗଲା, ସ୍କ୍ରିନିଂ କରାଗଲା। ତାପରେ ଏଇ କ୍ୟାରେକ୍ଟର ପାଇଁ ପ୍ରାୟତଃ 1000ରୁ ଅଧିକା ଝିଅ ସେ ସମୟରେ ଅଡ଼ିସନ୍ ଦେଇଥିଲେ, ସ୍କ୍ରିନିଂ ପାଇଁ ଆସିଥିଲେ। ସେମାନଙ୍କ ଭିତରୁ ସେମାନେ ଲିଣ୍ଡା ବ୍ଲେୟାରଙ୍କୁ ଚୁଜ୍ କରିଥିଲେ, ଯିଏକି ଫିଲ୍ମର ହିରୋଇନ୍ ଭାବରେ କାର୍ଯ୍ୟ କରିବା ପାଇଁ। ତାପରେ 1969 ମସିହାରୁ 1973 ମସିହା ପର୍ଯ୍ୟନ୍ତ ଏପରି ଚାଲିଲା। ଫିଲ୍ମର କାଷ୍ଟିଂ କିପରି କରାଯିବ, କିଏ ଡାଇରେକ୍ସନ୍ ଦେବ, ଏ ସମସ୍ତ ବିଷୟରେ ସବୁ ଯେତେବେଳେ ଫାଇନାଲ୍ ହେଇଗଲା, ସେତେବେଳେ 1973 ମସିହାରେ ଫିଲ୍ମର ବଜେଟ୍ ମଧ୍ୟ ଆକଳନ କରାଯାଇଥିଲା। ଏକ ନିର୍ଦ୍ଧାରିତ ବଜେଟ୍ ନିର୍ଦ୍ଧାରଣ ହେଲା ପରେ ତାପରେ 1973 ମସିହାରେ ହଲିଉଡ଼ର ଆକ୍ଟ୍ରେସ୍ ଲିଣ୍ଡା ବ୍ଲେୟାର ତାଙ୍କ ଘର ପାଖରେ ଏକ ସେଟ୍ ଲଗାଗଲା। ସେଟ୍ରେ ବହୁତ ଖର୍ଚ୍ଚ ମଧ୍ୟ କରାଯାଇଥିଲା। ୱାଗ୍ନର ବ୍ରଦର୍ସ ପ୍ରଡକ୍ସନ୍ ତରଫରୁ ବହୁତ ଖର୍ଚ୍ଚ କରି ବହୁତ ସୁନ୍ଦର ଭାବରେ ସେଟ୍ ମଧ୍ୟ ଲଗାଗଲା। ସେଟ୍ ଲଗାଇବା ପରେ ପରେ ସୁଟିଂର ପ୍ରଥମ ଦିନ ଏକ ଅଦ୍ଭୁତ ଘଟଣା ଘଟିଥିଲା। ସେଟ୍ ସବୁ ଲାଗିଯାଇଛି, ସୁଟିଂ ମଧ୍ୟ ଭଲ ଭାବରେ ଆରମ୍ଭ ହେଇଗଲା। ଗୋଟେ ଦିନର ସୁଟିଂ ମଧ୍ୟ ସରିଗଲା। କିନ୍ତୁ ଯେତେବେଳେ ରାତି ହେଇଛି, ସେତେବେଳେ ଗୋଟେ ଅଦ୍ଭୁତ ଘଟଣା ଘଟିଲା, ଯାହାକି ଏ ଫିଲ୍ମ ସୁଟିଂ ହେବାର ପ୍ରଥମ ଘଟଣା, ଏକ ସମ୍ପୂର୍ଣ୍ଣ ଭାବରେ ବିସ୍ମୟ ଥିଲା। ଘଟଣାଟି କ'ଣ ହେଲା? ଯେତେବେଳେ ରାତି ଆରମ୍ଭ ହେଇଛି, ଯେଉଁ ସୁଟିଂ ସେଟ୍ରେ ଯେଉଁ ଇଲେକ୍ଟ୍ରିକ୍ ସର୍ଭିସ୍ ବକ୍ସ ଯେଉଁ ଥିଲା, ସେ ବକ୍ସ ଭିତରେ ଗୋଟେ ପକ୍ଷୀ ପଶିଗଲା। ଯେତେବେଳେ ପକ୍ଷୀ ପଶିଗଲା, ସେତେବେଳେ କ'ଣ ହେଲା ନା ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିଗଲା। ଆଉ ସେ ନିଆଁ ଏତେ ଭୟଙ୍କର ଥିଲା ଯେ ସମ୍ପୂର୍ଣ୍ଣ ପୁରା ସେଟ୍ ଜଳିକି ପାଉଁଶ ହେଇଗଲା। ସେଟ୍ରୁ ଆଉ କିଛି ବଞ୍ଚି ନଥିଲା, ସବୁ କିଛି ଜଳିଗଲା। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଘଟଣା ଥିଲା। ଆଉ ତାଠୁ ବେଶୀ ବଡ଼ ଆଶ୍ଚର୍ଯ୍ୟ ହେଉଛି, ପ୍ରଥମ ଦିନର ସୁଟିଂ ଯେଉଁ ଜାଗାରେ ହେଉଥିଲା, ଲିଣ୍ଡା ବ୍ଲେୟାରଙ୍କ ଘର ପାଖରେ, ଯେଉଁ ଘରେ ସୁଟିଂ ହେଉଥିଲା, ଯେଉଁ ରୁମ୍ରେ ପୁରା ଭୂତ ଆସିବ, ତେଣୁ ଭୂତର କେମିତି ସେ ହିରୋଇନ୍ ପାଖକୁ ଆସୁଛି ଏବଂ ଯାଉଛି, ସେ ସମ୍ପୂର୍ଣ୍ଣ ଯେଉଁ ସୁଟିଂଟା ସେ ଯେଉଁ ଘରେ ହେଉଥିଲା, କିନ୍ତୁ ଆଶ୍ଚର୍ଯ୍ୟ କଥା, ସମ୍ପୂର୍ଣ୍ଣ ସେଟ୍ ଜଳିଗଲା, କିନ୍ତୁ ପର୍ଟିକୁଲାର ସେଇ ଗୋଟିଏ ରୁମ୍, ଯେଉଁ ରୁମ୍ରେ ପୁରା ହରର କାହାଣୀଟାକୁ ଯେଉଁ ସୁଟ୍ କରାଯାଉଥିଲା, ସେ ରୁମ୍ଟି ଜଳିଲାନି। ଏଠି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଘଟଣା ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, ଏତେ ଭୟଙ୍କର ନିଆଁ, ଆଉ ସେ ଘରେ ମଧ୍ୟ ଜଳିବା ଭଳି ଜିନିଷ ଅନେକ ଥିଲା। କପଡ଼ା କତିରୁ ଆରମ୍ଭ କରି ବେଡ଼ସିଟ୍, ଘରର ବେଡ଼୍, ସବୁ କିଛି ଥିଲା। ଯେତେବେଳେ ଚାରିପଟେ ନିଆଁ ଲାଗିକି ସମ୍ପୂର୍ଣ୍ଣ ସେଟ୍ ଜଳିଯାଉଛି, କିନ୍ତୁ ସେଇ ଗୋଟିଏ ଘର ହିଁ ବଞ୍ଚୁଛି, ଯେଉଁ ଘରକୁ ସାମାନ୍ୟ ବି ନିଆଁ ସେ ଘର ଭିତରକୁ ଯାଉନି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଥିଲା। ଏଇ ଘଟଣା ଘଟିବା ପରେ ପରେ ହଠାତ୍ ସୁଟିଂ ମଧ୍ୟ ବନ୍ଦ ହେଇଗଲା। କାହିଁକିନା ସୁଟିଂର ପ୍ରଥମ ଦିନରେ ଯେତେବେଳେ ଏଭଳି ଅଘଟଣ ଗୋଟେ ଘଟୁଛି, ସମସ୍ତଙ୍କର ଗୋଟିଏ ଧାରଣା ରହିଲା ଯେ ହୁଏତ ଏ କାହାଣୀ, ଏ ନଭେଲଟି ସମ୍ପୂର୍ଣ୍ଣ ଏକ ଶ୍ରାପିତ, ଯେଉଁଥିପାଇଁ କି ପ୍ରଥମ ଦିନର ସୁଟିଂର ପ୍ରଥମ ଦିନରେ ଏଭଳି ଅଘଟଣ ଘଟିଲା। ତାପରେ ପରେ ସେ ଯେଉଁମାନେ ସବୁ ସେଥିରେ ଆକ୍ଟିଂ କରୁଥିଲେ, ଟୋଟାଲ ଫିଲ୍ମର ପୁରା ୟୁନିଟ୍, ପୁରା ଗ୍ରୁପ୍ କ୍ୟାମେରାମ୍ୟାନ୍, ଲାଇଟ୍ ମ୍ୟାନ୍, ଯେଉଁମାନେ ସବୁ ସ୍ପଟ୍ ବୟ ଥିଲେ ସେମାନେ, ଆକ୍ଟରମାନେ, ଏମାନେ କେହି ଆଉ ରାଜି ହେଲେନି ଫିଲ୍ମ କରିବା ପାଇଁ, ସମସ୍ତେ ପଳେଇଗଲେ। ଏ ଘଟଣା ଘଟିବା ପରେ ପରେ ୱାଗ୍ନର ବ୍ରଦର୍ସ ପ୍ରଡକ୍ସନ୍ ଯେଉଁ ମୁଖ୍ୟ ଥିଲେ ସେ ଆଉ ୱିଲିୟମ ଫ୍ରେଡକିନ୍, ଏ ଦୁଇ ଜଣ ମଧ୍ୟ ଏକ ଚିନ୍ତାରେ ପଡ଼ିଗଲେ, କେମିତି କରିବେ। ସେଥିପାଇଁ ଇଏ ବି ଭାବିଲେ କାଳେ ଯଦି କୌଣସି ଭୂତ ପ୍ରେତ ଯଦି ତା ପ୍ରଭାବରୁ ଏସବୁ ଘଟଣା ଘଟିଥିବ। ସେଥିପାଇଁ ଗୋଟିଏ ପ୍ରିଷ୍ଟ, ଜଣେ ଫାଦରକୁ ମଧ୍ୟ ଡକାଗଲା ଯେ ଫାଦରକୁ ଆମେ ଡାକିଦେବା, ସେମାନେ ମଧ୍ୟ ଏ ଜାଗାଟାକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧିକରଣ କରିଦେବେ। ଆଉ ବେଶୀ ଭୟ ରହିଥିଲା ଯେ ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ସେଟ୍ ଜଳିଗଲା, ଅଥଚ ଯେଉଁ ଘରେ ସମ୍ପୂର୍ଣ୍ଣ ଫିଲ୍ମଟିକୁ ସୁଟିଂ କରାଯାଉଥିଲା, ଯେଉଁ ଘରକୁ ଭୂତ ଯିବା ଆସିବା କରୁଥିଲା, ସେ ଘରଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଥିଲା, ସେଠାରେ ଟିକେ ବି ନିଆଁ ଲାଗିନଥିଲା। ତେଣୁ ୟାକୁ ଲକ୍ଷ୍ୟ ରଖିକି ସେ କ'ଣ କଲେ ନା ଚର୍ଚ୍ଚର ଜଣେ ଫାଦରଙ୍କୁ ଡକେଇଲେ। ଡକେଇକି ଶୁଦ୍ଧିକରଣ କରିବା ପାଇଁ ତାଙ୍କୁ କହିଲେ। ଫାଦର ମଧ୍ୟ ଆସିଲେ, ସେ ଜାଗାକୁ ଆସିକି ପହଞ୍ଚିଲେ। ତାକୁ ସବୁ ଯେଉଁ ପୋଡ଼ି ଯାଇଥିଲା ସେଟ୍ରେ ସେଗୁଡ଼ା ସବୁ ଦେଖିଲେ। ଦେଖିଲା ପରେ ସେ ବି ଆଉ ଶୁଦ୍ଧିକରଣ କିଛି କଲେ ନାହିଁ, ସେ ପଳେଇଗଲେ। ସେ ବି କହିଲେ, ଦେଖ, ଯାହା ତ ହେଇଛି ହେଇଛି, ଯଦି ମୁଁ ବର୍ତ୍ତମାନ ଶୁଦ୍ଧିକରଣ କରୁଛି, ଏସବୁ ଜିନିଷ କରୁଛି, ତେବେ ଆପଣଙ୍କର ଯେଉଁ ଯେତିକି ଲୋକ ବି ଅଛନ୍ତି, କାମ କରୁଛନ୍ତି, ସେମାନେ ଆହୁରି ଭୟଭୀତ ହେଇଯିବେ। ତେଣୁକରି ସେ ଆଉ ଶୁଦ୍ଧିକରଣ କଲେନି, ତାଙ୍କୁ ବୁଝେଇକି ସେ ମଧ୍ୟ ଚାଲିଗଲେ। ଏମିତି ପ୍ରାୟତଃ 6 ସପ୍ତାହ ବିତିଗଲା। 6 ସପ୍ତାହ ପର୍ଯ୍ୟନ୍ତ ସୁଟିଂ ସମ୍ପୂର୍ଣ୍ଣ ବନ୍ଦ ରହିଲା। 6 ସପ୍ତାହ ପରେ ପୁଣି ସେଇ ୱାଗ୍ନର ବ୍ରଦର୍ସ ଯେଉଁ ପ୍ରଡକ୍ସନର ଯେଉଁ ଟିମ୍ର ଲୋକମାନେ ସବୁ ଥିଲେ, ତାଙ୍କୁ ଏମାନେ ବୁଝାସୁଝା କଲେ ଏବଂ କହିଲେ, ଛାଡ଼, ସେ ଗୋଟେ ତ ଆକ୍ସିଡେଣ୍ଟ ଥିଲା, ଯାହାଫଳରେ କି ଏଭଳି ହେଲା, ତମେ ଆସ, ଫିଲ୍ମଟିକୁ ପୁଣି ମଧ୍ୟ ଆମେ ସୁଟ୍ କରିବା। ବହୁତ ବୁଝାସୁଝା କଲା ପରେ ସେମାନେ ସବୁ ରାଜି ହେଇକି ପୁଣି ମଧ୍ୟ ଆସିଲେ। ଫିଲ୍ମ ପୁଣି ସୁଟିଂ ଆରମ୍ଭ ହେଇଗଲା। କିନ୍ତୁ ପୁଣି ଯେତେବେଳେ ସୁଟିଂ ଆରମ୍ଭ ହେଇଛି, ପୁଣି ଏକ ଅଘଟଣ ଆରମ୍ଭ ହେଇଗଲା। ଫିଲ୍ମଟିର ଯେଉଁ ମୁଖ୍ୟ ଆର୍ଟିଷ୍ଟ ଯିଏ ଥିଲେ, ଗୋଟେ ସିନ୍ ଥିଲା ଯେ ଏମିତି ଶୂନ୍ୟରେ ଉଡ଼ୁଛନ୍ତି, ଭୂତ ଆସିକି ଶୂନ୍ୟରେ ଉଡ଼ଉଛି। ଏଇ ଯେଉଁ ସିନ୍ଟା ଥିଲା, ସେ ସିନ୍ ପାଇଁ ସେ ସଟ୍ ଦେଉଥାନ୍ତି। ସୁଟିଂ ଚାଲିଥାଏ ସୁଟିଂ ସେଟ୍ରେ। ଫିଲ୍ମର ଯିଏ ମୁଖ୍ୟ ଆର୍ଟିଷ୍ଟ, ଯାହାଙ୍କ ଉପରେ ବେସ୍ କରିକି ଫିଲ୍ମ କରାହେଇଛି, ତାଙ୍କର ଇଏ ସିନ୍। ତାଙ୍କ ଦେହରେ ରସି ବନ୍ଧା ହେଇଥିଲା। ସୁଟିଂ ସେଟ୍ର ଦୁଇ ଜଣ ସେପଟେ ରସି ଟାଣିକି ମଧ୍ୟ ତାଙ୍କୁ ଶୂନ୍ୟରେ ଏମିତି ଝୁଲେଇକି ରଖିଥିଲେ। ଶୂନ୍ୟରେ ଝୁଲେଇଲା ପରେ ସେମାନେ କିଛି କରିନାହାନ୍ତି। ହଠାତ୍ ସେ ଏମିତି ଯେତିକି ସିନ୍ ଥିଲା ସେ ଝୁଲିବାର ଥିଲା, ତାଠୁ ଅଧିକା ମଧ୍ୟ ସେ ଝୁଲୁଥାନ୍ତି। ଏ ପ୍ରକାରର ହେଲା, ଯାହାଫଳରେ କି ସେ ପାଟି କରୁଥିଲେ। ସେ ପାଟି କରିବାଟା ମଧ୍ୟ ସେ ଫିଲ୍ମର କୌଣସି ଲାଇନ୍ ନଥିଲା, କିନ୍ତୁ ଏମାନେ ଭାବିଲେ ଯେ ଏଇଟା ମଧ୍ୟ ଗୋଟେ ଫିଲ୍ମର ଲାଇନ୍ ହେଇଥିବ। ସେଥିପାଇଁ ସେମାନେ ମଧ୍ୟ ଜାଣିପାରିଲେନି ଯେ ତାକୁ କଷ୍ଟ ଲାଗୁଛି, ସେ ପାଟି କରୁଛି। କିନ୍ତୁ ଏମାନେ ଭାବିଲେ କ'ଣ ନା ଏଇଟା ଗୋଟେ ଫିଲ୍ମର ଲାଇନ୍। ତେଣୁ ଏମାନେ ମଧ୍ୟ ତା ଭାବିକି ତାକୁ ସୁଟ୍ କରି ଚାଲିଲେ। ତାପରେ ସେ ଯେତେବେଳେ ଗାଳି କରିବା ଆରମ୍ଭ କଲେ, ଏମାନେ ଫିଲ୍ କଲେ ଯେ ନାଇଁ, କିଛି ଗୋଟା ଘଟିଛି, ଯେ ହଠାତ୍ ଜଣେ ସୁଟିଂ ସେଟ୍ରେ ଗାଳି କାହିଁ କରୁଛି। ତାପରେ ସେ ତାକୁ ତଳକୁ ଓହ୍ଲେଇଲେ। ତଳକୁ ଓହ୍ଲେଇଲା ପରେ ତାପରେ ଦେଖିଲେ ଯେ ତାଙ୍କର ଯେଉଁ ସ୍ପାଇନାଲ କର୍ଡ଼ ଥିଲା, ସେ ସ୍ପାଇନାଲ କର୍ଡ଼ରେ ଆଘାତ ଲାଗିଛି ଆଉ ସେ ସିରିୟସ୍ ମଧ୍ୟ ହେଇଗଲେ। ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ କରିବାକୁ ପଡ଼ିଲା। ମେଡ଼ିକାଲ ଆଡ଼ମିଟ୍ ହେଲା ପରେ ତାପରେ ଯେତେବେଳେ ମେଡ଼ିକାଲରୁ ସେ ବ୍ୟାକ୍ କଲେ ସୁଟିଂ ସେଟ୍କୁ, ତାପରେ ସେ ଆଶ୍ରା ବାଡ଼ି ଧରି ସେ ସୁଟିଂ ସେଟ୍କୁ ଆସିଥିଲେ ଆଉ ସମ୍ପୂର୍ଣ୍ଣ ଫିଲ୍ମ ସୁଟିଂ ସରିବା ପର୍ଯ୍ୟନ୍ତ ମଧ୍ୟ ଆଶ୍ରା ବାଡ଼ି ସେ ବ୍ୟବହାର କରିଥିଲେ। ଏ ହେଉଛି ସୁଟିଂର ଦ୍ୱିତୀୟ ଘଟଣା। ତେବେ ଫିଲ୍ମଟି ପୁଣି ମଧ୍ୟ ସୁଟିଂ ଚାଲିଥିଲା। ସୁଟିଂର ଆଉ ଗୋଟେ ଦିନର ଘଟଣା। ସେଇ ଫିଲ୍ମରେ ଜଣେ ଆର୍ଟିଷ୍ଟ ଗୋଟେ ରୋଲ୍ ପ୍ଲେ କରୁଥିଲେ, ସେ ହେଉଛନ୍ତି ଜ୍ୟାକ୍ ମ୍ୟାକ୍ଗ୍ରୋନ୍। ଜ୍ୟାକ୍ ମ୍ୟାକ୍ଗ୍ରୋନ୍, ଯାହାଙ୍କର କି ଭୂତ ହାତରେ ମରିବାର ଥିଲା, ଭୂତ ଆସିକି ତାଙ୍କୁ ମାରିବାର ଥିଲା। କିନ୍ତୁ ଦେଖାଗଲା ଯେ ସେ ସିନ୍ ହେବା ପୂର୍ବରୁ, ଭୂତ ମାରିବା ପୂର୍ବରୁ ସେ କେମିତି ମଲେ, ସେଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବିସ୍ମୟ। ଫିଲ୍ମରେ ସିନ୍ ଥିଲା ଯେ ଭୂତ ତାଙ୍କୁ ମାରିବେ ବୋଲି, କିନ୍ତୁ ସେ ବାସ୍ତବରେ ମରିଗଲେ। ସେ ସିନ୍ ହେବା ପୂର୍ବରୁ ମରିଗଲେ। ଆଉ ସେ କେମିତି ମରିଗଲେ, ତାହା ମଧ୍ୟ ଗୋଟେ ରହସ୍ୟ ହେଇକି ରହିଗଲା। ଇଏ ଗଲା ଫିଲ୍ମ ସୁଟିଂ ସମୟରେ ତୃତୀୟ ଦୁର୍ଘଟଣା। ତାପରେ ପରେ ପୁଣି ଚତୁର୍ଥ ଦୁର୍ଘଟଣା ହେଇଥିଲା କ'ଣ? ହଲିଉଡ଼ର ଅଭିନେତ୍ରୀ ୱାସିଲେରି, ଯିଏକି ଏଇ ଫିଲ୍ମରେ ଫାଦର ଡାଇମଣ୍ଡଙ୍କର ମା ରୋଲ୍ କରିବାର ଥିଲା, କିନ୍ତୁ ସବୁଠାରୁ ଦୁଃଖର ବିଷୟ ଯେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଆଉ ତାଙ୍କର ଯେଉଁ ମୃତ୍ୟୁ ଥିଲା, ସମ୍ପୂର୍ଣ୍ଣ ଭାବରେ ଏକ ରହସ୍ୟାବୃତ। ସେ ମୃତ୍ୟୁର କାରଣ ମଧ୍ୟ କେହି ଜାଣିପାରିନଥିଲେ। ତାପରେ ପରେ ସେଇ ୱାଗ୍ନର ପ୍ରଡକ୍ସନର ଯେଉଁ ଗ୍ରୁପ୍ ଥିଲା, ସେ ଗ୍ରୁପ୍ ସେଟ୍ର ଜଣେ ପିଲା, ତାର ମଧ୍ୟ ଏକ ରହସ୍ୟ ଭାବରେ ମୃତ୍ୟୁ ହେଇଗଲା। ଏ ଯେଉଁ ଦୁର୍ଘଟଣା ଆଉ ମୃତ୍ୟୁର ଧାରା, ଏ ସମ୍ପୂର୍ଣ୍ଣ ଏହିପରି ଭାବରେ ଚାଲିଥାଏ ଏବଂ ଫିଲ୍ମ ମଧ୍ୟ ସୁଟିଂ ଚାଲିଥାଏ। ଇଏ ଗୋଟେ ଏପରି ଫିଲ୍ମ ଥିଲା, ରିଲିଜ୍ ହେଲା ପରେ ତ ଲୋକ ସମ୍ପୂର୍ଣ୍ଣ ଦେଖିପାରିଲେନି।
ଆଉ ରିଲିଜ୍ ହେବା ପୂର୍ବରୁ ସୁଟିଂ ସମୟରେ ମଧ୍ୟ ଅନେକ ଲୋକ ଏଥିରେ ରହସ୍ୟ ଭାବରେ ମୃତ୍ୟୁ ହେଇଥିଲା ସେମାନଙ୍କର। ତେବେ ଏଇ ଯେଉଁ ସୁଟିଂ ସେଟ୍ରେ ୱାଗ୍ନର୍ସ ବ୍ରଦର୍ସ ପ୍ରଡକ୍ସନ ହାଉସ୍ର ଗ୍ରୁପ୍ର ଯେଉଁ ପିଲା ରହସ୍ୟ ଭାବରେ ମୃତ୍ୟୁ ହେଲା ତାର, ତା ପରେ ପରେ ସେଇଠୁ ମଧ୍ୟ ଇଏ ମୃତ୍ୟୁ ବନ୍ଦ ହେଇନଥିଲା। ପୁଣି ତା ପରେ ପରେ ମଧ୍ୟ ଆଉ ଜଣଙ୍କର ମୃତ୍ୟୁ ହେଲା। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟର ଘଟଣା ଥିଲା। ଫିଲ୍ମ ସୁଟିଂ ସମୟରେ ଫିଲ୍ମ ସୁଟିଂ କରୁଥିବା ଯେଉଁ କ୍ୟାମେରାମ୍ୟାନ୍ ଥିଲେ, ସେ କ୍ୟାମେରାମ୍ୟାନଙ୍କର ସେଇ ସୁଟିଂ ସମୟରେ ଗୋଟେ ପିଲା ଜନ୍ମ ହେଲା। ପିଲା ଜନ୍ମ ହେଲା, ହସ୍ପିଟାଲରେ ଜନ୍ମ ହେଲା। ହସ୍ପିଟାଲରେ ଜନ୍ମ ହେଲା ପରେ ଡକ୍ଟର୍ସ ମାନେ ମଧ୍ୟ କହିଲେ, ପିଲା ଭଲ ଅଛି, ସୁରକ୍ଷିତ ଅଛି, ପିଲାର କୌଣସି ଅସୁବିଧା ନାହିଁ। ତାପରେ ପରେ ସେ ପିଲାକୁ ନେଇ ଘରକୁ ପଳେଇ ଆସିଲେ, ସେ ସୁଟିଂ ସେଟ୍କୁ ପଳେଇ ଆସିଲେ। ଯେତେବେଳେ ସୁଟିଂ ସେଟ୍କୁ ଆସିଛନ୍ତି, ସେ ପିଲାର ଅଚାନକ ମୃତ୍ୟୁ ହେଇଗଲା। ଚିନ୍ତା କରନ୍ତୁ, ହସ୍ପିଟାଲରେ ପିଲା ଜନ୍ମ ହେଉଛି, ଡାକ୍ତର କହୁଛନ୍ତି ଭଲ ଅଛି ବୋଲି, ତାପରେ ସେଠୁ ଡିସଚାର୍ଜ କରିଦିଆଯାଉଛି। ଆଉ ଯେତେବେଳେ ସେଇ ସୁସ୍ଥ ପିଲାକୁ ଯେତେବେଳେ ନେଇକି ସେ ଆସୁଛନ୍ତି ପୁଣି ସୁଟିଂକୁ, ସେ ପିଲାର ମୃତ୍ୟୁ ହେଇଯାଉଛି। ଆଉ ସେ ମୃତ୍ୟୁର କୌଣସି କାରଣ ହିଁ ନାହିଁ, ଅଚାନକ, କୌଣସି କାରଣ ନଥିଲା। ଇଏ ଗଲା ସୁଟିଂର ପରବର୍ତ୍ତୀ ମୃତ୍ୟୁ। ତାପରେ ପରେ ଆଉ ଗୋଟିଏ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାରର ମୃତ୍ୟୁ ହେଇଥିଲା। ସେ ଘଟଣାଟି ହେଉଛି କ'ଣ? ଫିଲ୍ମ ସୁଟିଂ ବେଳେ ଜଣେ ଲିଡ୍ କଳାକାର, ତାଙ୍କର ଜଣେ ସମ୍ପର୍କୀୟ ଦାଦା ହେବେ, ସିଏ ଆସିଥିଲେ ସୁଟିଂ ସେଟ୍କୁ ସୁଟିଂ ଦେଖିବା ପାଇଁ। ସୁଟିଂ ଦେଖିଲେ, ସୁଟିଂ ଦେଖି ଘରକୁ ଗଲେ। ଘରକୁ ଗଲା ପରେ ତାଙ୍କୁ ହାର୍ଟ ଆଟାକ୍ ହେଉଛି ଏବଂ ସେଥିରେ ସେ ମୃତ୍ୟୁବରଣ କରୁଛନ୍ତି। ଆଉ ଆ ପରେ ପରେ ଫିଲ୍ମର ଯେଉଁ ଲିଡ୍ ଆକ୍ଟର ଥିଲେ ଟୋଲ୍ ବ୍ୟାଟସନ୍, ଏଇ ସୁଟିଂ ସମୟରେ ତାଙ୍କର ମଧ୍ୟ ମାନସିକ ବିକୃତି ଦେଖାଯାଉଛି ହଠାତ୍। ହଲିଉଡ଼ ଇଣ୍ଡଷ୍ଟ୍ରିରେ ଟୋଲ୍ ବ୍ୟାଟସନ୍ ଏକ ଜଣାଶୁଣା ଆର୍ଟିଷ୍ଟ, ବହୁତ ଭଲ କଳାକାର ଜଣେ, ମାନସିକ ସ୍ତରରେ ମଧ୍ୟ ସେ ବହୁତ ସୁସ୍ଥ। କିନ୍ତୁ ହଠାତ୍ ଏଇ ସୁଟିଂ ପିରିୟଡ଼ରେ ହଠାତ୍ ତାଙ୍କ ମାନସିକ ବିକୃତି ଦେଖାଯାଉଛି ଏବଂ ସେ କ'ଣ କରୁଛନ୍ତି ନା, ହଠାତ୍ ଜଣେ ଜର୍ଣ୍ଣାଲିଷ୍ଟକୁ ସେ ହତ୍ୟା କରିଦେଉଛନ୍ତି। ଜର୍ଣ୍ଣାଲିଷ୍ଟକୁ ହତ୍ୟା କଲା ପରେ ଏ ଘଟଣା, ଏ କେସ୍ କୋର୍ଟ ମଧ୍ୟ ଯାଉଛି ଏବଂ କୋର୍ଟ ମଧ୍ୟ ତାଙ୍କୁ ଦଣ୍ଡ ଶୁଣାଉଛନ୍ତି ଏବଂ ସିଏ ପନିଶମେଣ୍ଟ ମଧ୍ୟ ପାଉଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣା ସୁଟିଂ ସମୟରେ ଏଇ 9 ଜଣ ବ୍ୟକ୍ତି ସୁଟିଂ ସମୟରେ ଭିନ୍ନ ଭିନ୍ନ ଆକ୍ସିଡେଣ୍ଟରେ ସେମାନଙ୍କର ମୃତ୍ୟୁ ହେଉଛି, ଯାହାର ଖବର ମଧ୍ୟ ସମସ୍ତେ ଜାଣୁଛନ୍ତି। ଏହା ଛଡ଼ା ଏଥିରେ ଆଉ ସଂଶ୍ଳିଷ୍ଟ ଏ ସୁଟିଂ ପିରିୟଡ଼ରେ ଆଉ 11 ଜଣଙ୍କର ମୃତ୍ୟୁ ହେଉଛି, ଯାହାର ଖବର ମଧ୍ୟ କାହା ପାଖରେ ନାହିଁ। ଯେଉଁମାନେ କି ଏ ସୁଟିଂରେ ଥିଲେ, ଏ ଫିଲ୍ମ ଟିମ୍ ସହିତ ଜଡ଼ିତ ଥିଲେ, ସେମାନଙ୍କର ମୃତ୍ୟୁ ହେଉଛି। ଆଉ ଯେଉଁ ମୃତ୍ୟୁର କୌଣସି ତଥ୍ୟ ନା ପୋଲିସ ପାଖରେ ଅଛି ନା କାହା ପାଖରେ ଅଛି। ସେମାନଙ୍କର ମୃତ୍ୟୁ କିପରି ହେଲା, କେଉଁ ଅବସ୍ଥାରେ ହେଲା, କିଏ ସେମାନଙ୍କୁ ହତ୍ୟା କଲା, ତା ମଧ୍ୟ ଏକ ରହସ୍ୟ ଭାବରେ ଏ ପର୍ଯ୍ୟନ୍ତ ଅଛି। ଏ ସମ୍ପୂର୍ଣ୍ଣ ଘଟଣା ଏ ଫିଲ୍ମର ସୁଟିଂ ଠାରୁ ରିଲିଜ୍ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଘଟଣା ଘଟୁଛି। ତେବେ ଯାହା ହେଉନା କାହିଁକି, ସେ 1973 ମସିହା ନଭେମ୍ବର ଶେଷ ସୁଦ୍ଧା ଫିଲ୍ମଟିର ସୁଟିଂ ସମ୍ପୂର୍ଣ୍ଣ ଭାବରେ ସରିଯାଉଛି। ସରିଯିବା ପରେ ଆକଳନ କରାଗଲା, ଫାଷ୍ଟ ଯେତେବେଳେ ଫିଲ୍ମଟିକୁ ତିଆରି କରିବା ପାଇଁ $2.5 ମିଲିୟନ ଯେଉଁ ଆକଳନ କରାଯାଇଥିଲା ବଜେଟ୍, କିନ୍ତୁ ଫିଲ୍ମଟି ସୁଟିଂ ସରିଲା ବେଳକୁ ପାଖାପାଖି 12 ମିଲିୟନ ଡଲାର ଏଥିରେ ଖର୍ଚ୍ଚ ହୋଇଯାଇଥିଲା। କାହିଁକି ନା ଯେତେବେଳେ ପ୍ରଥମେ ସୁଟିଂ ସେଟ୍ଟି ପୋଡ଼ିଯାଉଛି, ସେଥିରେ ବହୁତ ମଧ୍ୟ କ୍ଷତି ହେଉଛି। ପୁଣି ଥରେ ନୂଆ ସେଟ୍ କରିବାକୁ ପଡ଼ିଲା, ଆକ୍ଟର୍ସ ମାନେ ଚାଲିଗଲେ, ସେମାନଙ୍କ ପଛରେ ଖର୍ଚ୍ଚ, ଏସବୁ ଯାକ ଆକଳନ କରିକି ପ୍ରାୟ ପାଖାପାଖି 12 ମିଲିୟନ ଡଲାର ଏ ଫିଲ୍ମଟିରେ ଖର୍ଚ୍ଚ କରାଯାଇଥିଲା। ତେବେ ଶେଷରେ 1973 ମସିହା ଡିସେମ୍ବର ମାସରେ ଏ ଫିଲ୍ମର ସୁଟିଂ ସରୁଛି ଆଉ ରିଲିଜ୍ ହେବା ପାଇଁ ମଧ୍ୟ ଦିନ ଧାର୍ଯ୍ୟ କରାଯାଉଛି। 1973 ମସିହାରେ ଡିସେମ୍ବର 25 ତାରିଖରେ ଏ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ ଡେଟ୍ ଫିକ୍ସ କରାଗଲା। ତେବେ ରିଲିଜ୍ ହେବା ପୂର୍ବରୁ, ଠିକ୍ ତାର 5 ଦିନ ପୂର୍ବରୁ ଫିଲ୍ମଟିକୁ ରିଭ୍ୟୁ ପାଇଁ ଏକ ଥିଏଟରରେ ମଧ୍ୟ ରଖାଗଲା। ଯେତେବେଳେ ରିଭ୍ୟୁ ପାଇଁ ଏ ଫିଲ୍ମଟିକୁ ଥିଏଟରରେ ରଖାଗଲା, ପ୍ରଥମେ ୱାଗ୍ନର ବ୍ରଦର୍ସ ଯେଉଁ ପ୍ରଡକ୍ସନ୍ ଟିମ୍, ସେ ଟିମ୍ଟିକୁ ତା ଭିତରକୁ ଆଲାଉ କରାଯାଇଥିଲା ସେମାନେ ବସିକି ଦେଖିବା ପାଇଁ। ଦେଖନ୍ତୁ, ରିଭ୍ୟୁ ସମୟରେ କୌଣସି ଥିଏଟରରେ ଏତେ ଲୋକ ରୁହନ୍ତି ନାହିଁ, ଖୁବ୍ କମ୍ ଲୋକ। ଯେତେବେଳେ ଫିଲ୍ମଟି ଚାଲିଲା, ତାପରେ ଦେଖାଗଲା ଫିଲ୍ମଟି ଆରମ୍ଭ ହଉ ହଉ ଯେଉଁ ଟିମ୍ ଏ ଫିଲ୍ମଟିକୁ ପ୍ରଡକ୍ସନ୍ କରିଛନ୍ତି, ସେଇ ଟିମ୍ ମଧ୍ୟ ଦେଖିପାରିଲେନି। ମାତ୍ର 15 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ହଲ୍ ଖାଲି ହେଇଗଲା। ଏ ଗୋଟେ ଆଶ୍ଚର୍ଯ୍ୟ। ସମସ୍ତେ ଚିତ୍କାର କରିକି ହଲ୍ରୁ ବାହାରି ଆସିଲେ। ଏ ଘଟଣା ଯେତେବେଳେ ଘଟିଲା, ତାପରେ ଏ କଥା ଧୀରେ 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 ବାହାରକୁ ପ୍ରକଟ ମଧ୍ୟ ହେଇଗଲା। ଏ ପ୍ରଥମ ଦିନ ରିଭ୍ୟୁ ଗଲା। ତାପରେ କ୍ରିଟିକ୍ସ ପାଇଁ ଯେତେବେଳେ ଯେଉଁ ଗ୍ରୁପ୍ କି ଆସିଲେ, ବସିକି ଦେଖିଲେ, ସେଇ 15ରୁ 20 ମିନିଟ୍ ଭିତରେ ପ୍ରାୟ 90% କ୍ରିଟିକ୍ସ ଯେଉଁମାନେ ସବୁ ବ୍ୟକ୍ତି ଥିଲେ, ସେମାନେ ଚାଲିଗଲେ। ଆଉ ଯେଉଁ ଅଳ୍ପ କେତେ ଜଣ ସିନେମା ହଲ୍ରେ ଶେଷ ପର୍ଯ୍ୟନ୍ତ ରହିଥିଲେ, ସେମାନେ ତାଙ୍କ ରିଭ୍ୟୁରେ ଯାହା ଲେଖିଲେ ତାହା ମଧ୍ୟ ଅଧା ଥିଲା। କାରଣ ସେମାନେ ଏତେ ଭୟଭୀତ ହେଇଥିଲେ ଯେ ସେମାନଙ୍କ ପାଖରେ ଲେଖିବା ପାଇଁ କିଛି ହିଁ ନଥିଲା। ସେମାନଙ୍କ ମନେ ହିଁ ନଥିଲା କ'ଣ ସେମାନେ ଲେଖିବେ।
ଆଉ ସବୁଠୁ ବଡ଼ ଘଟଣା ଥିଲା, ଯେତେବେଳେ ଫିଲ୍ମଟିକୁ ରିଭ୍ୟୁ ପାଇଁ ଥିଏଟରରେ ରଖାଯାଇଥିଲା, ଫିଲ୍ମଟିର ପ୍ରିମିୟରକୁ ସେଇ ହଲ୍ ପାଖରେ ଏକ ଚର୍ଚ୍ଚ, ସେଇ ଚର୍ଚ୍ଚ ସାମ୍ନାରେ ଫିଲ୍ମର ପ୍ରିମିୟରକୁ ଲଗାଯାଇଥିଲା। ଯେଉଁଦିନ ପ୍ରିମିୟର ଲଗାଯାଇଥିଲା, ଠିକ୍ ଫିଲ୍ମ ରିଲିଜ୍ ହେବାର ଗୋଟିଏ ଦିନ ପୂର୍ବରୁ ଅଚାନକ ହଠାତ୍ ଗୋଟେ ବିଜୁଳି ମାରିଲା, ଯେଉଁ ବିଜୁଳି ସିଧା ଆସିକି ପଡ଼ିଲା ଯେଉଁ ଚର୍ଚ୍ଚ ଉପରେ ଯେଉଁ କ୍ରସ୍ ଥାଏ, ସେ କ୍ରସ୍ ଉପରେ ପଡ଼ିଲା। ସେ କ୍ରସ୍ ଭାଙ୍ଗିକି ତଳେ ପଡ଼ିଗଲା ଆଉ ଯେଉଁ ଚର୍ଚ୍ଚ ସାମ୍ନାରେ ଯେଉଁ ପ୍ରିମିୟର ଲଗାଯାଇଥିଲା, ତା ମଧ୍ୟ ପଡ଼ିଗଲା। ଏଇଟା ଗୋଟେ ଆଶ୍ଚର୍ଯ୍ୟ, ଅନ୍ୟ କୌଣସି ଜାଗାକୁ ହେଲାନି। ଏ ଖବର ଧୀରେ ଧୀରେ ପୁରା ଆମେରିକାରେ ବ୍ୟାପିଗଲା। ଏହାଦ୍ୱାରା ଫିଲ୍ମର ପବ୍ଲିସିଟି ମଧ୍ୟ ବଢ଼ି ବଢ଼ି ଚାଲିଲା। ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆସିଲା ଯେ ଫିଲ୍ମଟି କିଭଳି ହେଇଥିବ। ତାପରେ ପରେ 1973 ମସିହା ଡିସେମ୍ବର 25 ତାରିଖରେ ଫିଲ୍ମ ରିଲିଜ୍ କରିବା ପାଇଁ ପ୍ରଡକ୍ସନ୍ ହାଉସ୍ ତରଫରୁ ମାତ୍ର 24ଟି ହଲ୍କୁ ମନୋନୀତ କରାଗଲା। ଏ 24ଟି ଥିଏଟରରେ ପ୍ରଥମେ ରିଲିଜ୍ କରାଗଲା। ଫିଲ୍ମ ରିଲିଜ୍ ହେବା ଠାରୁ ବିଭିନ୍ନ ପ୍ରକାର ଅଘଟଣ ଲୋକଲୋଚନକୁ ଆସିବାକୁ ଲାଗିଲା। ପ୍ରଥମେ ମାତ୍ର 24ଟି ହଲ୍ରେ ଫିଲ୍ମ ରିଲିଜ୍ ହେଲା। ଫିଲ୍ମ ସୁଟିଂ ଠାରୁ ଆରମ୍ଭ କରି ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ ଯାହା ଯାହା ସବୁ ଅଘଟଣ ଘଟିଥିଲା, ସେସବୁ ବିଷୟରେ ମଧ୍ୟ ଲୋକମାନେ ଜାଣିଥିଲେ। ଫିଲ୍ମ ପ୍ରିମିୟର ଯେତେବେଳେ ବିଜୁଳି ପଡ଼ି ଯେତେବେଳେ ପୋଡ଼ିଗଲା, ସେ ବିଷୟରେ ମଧ୍ୟ ଲୋକ ଜାଣିଥିଲେ। ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ ଯେ ଏ ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଏକ ଶ୍ରାପିତ ଫିଲ୍ମ। ଏ ଫିଲ୍ମ ଯେଉଁଠି ପଡ଼ିବ, କିଛି ନା କିଛି ଅଘଟଣ ଘଟିବ। ଆଉ ତାହା ହିଁ ହେଲା। ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ରିଲିଜ୍ ହେବା ଦିନଠାରୁ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଲୋକଲୋଚନକୁ ଆସିବାକୁ ଲାଗିଲା। ପ୍ରଥମେ ତ ଫିଲ୍ମରେ ଟିକେଟ୍ ମିଳିବା ବହୁତ କଷ୍ଟ ହେଇଗଲା। ରାତି 4ଟାରୁ ଲୋକମାନେ ଯାଇକି ଲାଇନ୍ ଲଗାଇଲେ ଫିଲ୍ମର ଟିକେଟ୍ ଆଣିବା ପାଇଁ। ସେ ଟିକେଟ୍ ବିକ୍ରିକୁ କେନ୍ଦ୍ର କରିକି ବିଭିନ୍ନ ଜାଗାରେ ବହୁତ ହଲ୍ରେ ମାଡ଼ପିଟ ମଧ୍ୟ ହେଇଛି। ତାପରେ ଯେତେବେଳେ ଫିଲ୍ମ ଦେଖିବାକୁ ଲୋକମାନେ ଗଲେ, ଅନେକ ଲୋକ, 90% ଲୋକ ଫିଲ୍ମ ଅଧାରୁ ହିଁ ପଳେଇ ଆସିଛନ୍ତି। 10-15 ମିନିଟ୍ ପରେ ହଲ୍ ଖାଲି ହେଇଯିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ଆସିବେ ଦେଖିବାକୁ। ଯେଉଁ ଯେଉଁ ହଲ୍ରେ ସବୁ ରିଲିଜ୍ ହେଇଥିଲା, ସେମାନେ ମଧ୍ୟ ପୋଲିସର ମଧ୍ୟ ଅନୁମତି ଆଣିଲେ ସିକ୍ୟୁରିଟି ପାଇଁ। ଆଉ ପ୍ରତ୍ୟେକ ହଲ୍ର ସାମ୍ନାରେ ଗୋଟିଏ ଆମ୍ବୁଲାନ୍ସ ଫିଲ୍ମ ସରିବା ପର୍ଯ୍ୟନ୍ତ ରହିଲା। ଆଉ ପ୍ରତ୍ୟେକ ହଲ୍ରେ ଲୋକମାନେ ଫିଲ୍ମ ଆରମ୍ଭରୁ ଚିତ୍କାର କରି ବାହାରକୁ ବାହାରି ଆସିବା, ଯେଉଁମାନେ ହାର୍ଟ ପେସେଣ୍ଟ ସେମାନେ ଫିଲ୍ମ ଦେଖିକି କିଛି ଲୋକଙ୍କର ମଧ୍ୟ ହାର୍ଟ ଆଟାକ୍ ହେଇଛି ହଲ୍ ଭିତରେ। ତା ଭିତରେ କିଛି ଲୋକ ଭୟରେ ପଡ଼ିକି ମଧ୍ୟ ଖଣ୍ଡିଆ ଖାବରା ହେଇଛନ୍ତି, ଇଏ କଥା ମଧ୍ୟ ସାମ୍ନାକୁ ଆସିଛି। କେବଳ ସେତିକି ନୁହଁ, ଯେଉଁମାନେ ନିଶା ଖାଉଥିଲେ, ସେମାନେ ଫିଲ୍ମ ଦେଖିକି ନିଶାରେ ଥାଇ ମଧ୍ୟ ଫିଲ୍ମ ଦେଖିକି ଏତେ ଭୟ କରିଯାଆନ୍ତି, ସେମାନେ ସିନେମା ହଲ୍ରୁ ବାହାରକୁ ପଳେଇ ଆସନ୍ତି। ସିନେମା ହଲ୍ରୁ ବାହାରକୁ ପଳେଇ ଆସିକି ବାହାରେ ଆସି ପୁଣି ନିଶା ଖାଆନ୍ତି। ସେମାନଙ୍କୁ ପଚାରିବା ପରେ ପୋଲିସ ଦେଖିଲା, ପୋଲିସ ସାମ୍ନାରେ ସେମାନେ ନିଶା ନେଉଛନ୍ତି, ପୋଲିସ ସାମ୍ନାରେ ସେମାନେ ଡ୍ରଗ୍ସ ନେଉଛନ୍ତି। ପୋଲିସ ଯେତେବେଳେ ସେମାନଙ୍କୁ ପଚାରିଲା, ନାଇଁ, ପୋଲିସ ଆଗରେ ତୁମେ ଡ୍ରଗ୍ସ ନେଉଛ, ତୁମକୁ ଟିକେ ଡର ଲାଗୁନି? ସେମାନଙ୍କ ରିଭ୍ୟୁ ଦେଇଛନ୍ତି ଯେ ନାଇଁ, ଆମକୁ ପୋଲିସ ଏତେ ଭୟ ଲାଗୁନି, ଯେତିକି ଭୟ ଲାଗୁଛି ଭିତରେ ସିନେମା ହଲ୍ରେ ସେ ଯେଉଁ ଫିଲ୍ମ ପଡ଼ିଛି, ସେ ଫିଲ୍ମ ଦେଖିକି ଆମକୁ ଯେତିକି ଭୟ ଲାଗୁଛି, ପୋଲିସକୁ ଆମକୁ ସେତେ ଭୟ ଲାଗୁନି। ଏଇ ପ୍ରକାରର ଏ ଫିଲ୍ମର ରିଲିଜ୍ ପରଠାରୁ ପ୍ରତ୍ୟେକ ଦିନେ କିଛି ନା କିଛି ଘଟଣା ଘଟିବାରେ ଲାଗିଲା। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଇତିହାସରେ ଏହା ପୂର୍ବରୁ, 1973 ମସିହା ପୂର୍ବରୁ ଯେତେ ବି ହରର ଫିଲ୍ମ ହଲିଉଡ଼ରେ ପ୍ରସ୍ତୁତ କରାଯାଇଛି, ସେ କୌଣସି ଗୋଟିଏ ଫିଲ୍ମ ମଧ୍ୟ ଓସ୍କାର ଆୱାର୍ଡ଼କୁ ମନୋନୀତ ହେଇନାହିଁ। ଏ ହେଉଛି ପ୍ରଥମ ଫିଲ୍ମ ଯେଉଁ ଫିଲ୍ମକୁ ଓସ୍କାର ଆୱାର୍ଡ଼ ପାଇଁ ମନୋନୀତ କରାଯାଇଥିଲା। ଏଥିରେ ଓସ୍କାର ଆୱାର୍ଡ଼ ପାଇଁ ଇଏ 10ଟା ନମିନେସନ୍ କରିଥିଲେ, ଯେଉଁଥିରେ ଦୁଇଟାରେ ଓସ୍କାର ଆୱାର୍ଡ଼ ପାଇଥିଲେ। କେବଳ ସେତିକି ନୁହଁ, ଫିଲ୍ମକୁ ମଧ୍ୟ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ତା ମଧ୍ୟ ଏ ଫିଲ୍ମ ପାଇଥିଲା। ଆଉ ବେଶୀ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ନଭେଲକୁ ନେଇ ୱିଲିୟମ ଫ୍ରେଡକିନ୍ ସମସ୍ତଙ୍କୁ ଖୋସାମତ କରୁଥିଲେ ଯେ ମୋର ନଭେଲଟିକୁ ଫିଲ୍ମ କରିବା, ଆପଣମାନେ ସହଯୋଗ କରନ୍ତୁ, ଅନ୍ୟମାନେ ସବୁ ଯେଉଁ ଡାଇରେକ୍ଟରମାନେ, ଯେଉଁ ପ୍ରଡ୍ୟୁସରମାନେ ଏହାକୁ ନାକ ଟେକିଥିଲେ ଏବଂ କହିଥିଲେ ଏଥିରୁ କିଛି ରୋଜଗାର ହେବନି, ଏହା ବ୍ୟୟବହୁଳ। ସେଇ ଫିଲ୍ମ ଯାହାର ଆକଳନ କରାଯାଇଥିଲା ମାତ୍ର $2.5 ମିଲିୟନ, କିନ୍ତୁ ଅଘଟଣ ଘଟିବା ଫଳରେ ମାତ୍ର 12 ମିଲିୟନ ଡଲାରରେ ଫିଲ୍ମଟିକୁ ତିଆରି କରାଯାଇଥିଲା। ଆଉ ସେ ଫିଲ୍ମ 444 ମିଲିୟନ ଡଲାର ରୋଜଗାର କରିଥିଲା। ଏହା ଗୋଟିଏ ଆଶ୍ଚର୍ଯ୍ୟର ବିଷୟ। ଆଉ ଫିଲ୍ମ ରିଲିଜ୍ ହେବାଠାରୁ ଶେଷ ପର୍ଯ୍ୟନ୍ତ ଏପରି କୌଣସି ଦିନ ନାହିଁ ଯେଉଁ ଦିନ କି କିଛି ଅଘଟଣ ଘଟିନାହିଁ। ଯେଉଁ ଲୋକମାନେ ସବୁ ଦେଖିଛନ୍ତି, କିଛି ନା କିଛି ଅଘଟଣ ଘଟିଛନ୍ତି, ସେମାନେ ଚିତ୍କାର କରିକି ଆସିଛନ୍ତି। ଆଉ ସବୁଠାରୁ ବଡ଼ ମଜାଦାର ଜିନିଷ ହେଉଛି ଯେ ଫିଲ୍ମଟିକୁ ଯିଏ ଲେଖିଥିଲେ, ଏ ଯେଉଁ ବିଶ୍ୱର ସବୁଠାରୁ ଭୟଙ୍କର ଫିଲ୍ମ ଦ ଏକ୍ସୋରସିଷ୍ଟ, ଏଇ ଫିଲ୍ମଟିର ଯେଉଁ ଲେଖକ ୱିଲିୟମ ଫ୍ରେଡକିନ୍, ସେ ତାଙ୍କର ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ ମୁଁ ପୂର୍ବରୁ କୌଣସି ଭୂତ ପ୍ରେତରେ ବିଶ୍ୱାସ କରୁନଥିଲି। ଯେତେବେଳେ ହରର ନଭେଲ ମଧ୍ୟ ଲେଖୁଥିଲି, ସେ ସମୟରେ ବି ନୁହଁ। କିନ୍ତୁ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାବରେ ସେ ସମସ୍ତ ପାରାନର୍ମାଲ ଆକ୍ଟିଭିଟି ଉପରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି। ଇଏ ଗୋଟେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଥିଲା। ଆଉ ଏ ଫିଲ୍ମର ପ୍ରଭାବ ଏପରି ହେଲା, ଆମେରିକାର ଅଧିକାଂଶ ଲୋକ ଫାଦରଙ୍କ ପାଖକୁ ଯିବା, ଚର୍ଚ୍ଚକୁ ଯିବା, ଭୂତ ପ୍ରେତଙ୍କ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା, ଇଏ ସବୁର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ତେବେ ଇଏ ହେଉଛି ସେଇ ଫିଲ୍ମ ଯାହା ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିଲି, ଯାହାକି ବିଶ୍ୱର ଏପରି ଏକ ଭୟଙ୍କର ହରର ମୁଭି, ଯାହାକୁ ବିଶ୍ୱର କୌଣସି ବ୍ୟକ୍ତି ହଲ୍ରେ ଏକଲା କେବେ ବି ସମ୍ପୂର୍ଣ୍ଣ ଭାବରେ ଦେଖିପାରି ନାହାନ୍ତି। ତେବେ ଆଜି ପାଇଁ ଏତିକି, ନମସ୍କାର।
ये आवाज है भरोसे का, सच क्या है।